ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଆମର ଯେଉଁ ଗୁଣ୍ଡ ଥୁଆ ଯାଇଛି, ଏଗୁଡ଼ା ଆମର ଆସୁଛି। ଏଇ ଜିନିଷଟା ଆମର ଭାଟିରେ ପଡ଼ିବ। ଭାଟିରେ ପଡ଼ିଲା ପରେ ଦେଖିପାରୁଥିବେ, ଭାଟିରେ ପଡ଼ିବ ସବୁ। ଆମର ବକେଟରେ ଲୋଡ଼ ହେଇକି ରଖାହେଇଛି ସାମ୍ନାରେ। ଏଇ ଜିନିଷ ଭାଟିରେ ପଡ଼ିବ। ଭାଟିରେ ପଡ଼ିଲା ପରେ, ତରଳିଲା ପରେ ଆମର ସବୁ ଲୁହା ଗୁଣ୍ଡ ସବୁ ବାହାରିବ। ସବୁ ଗୋଲ ଗୋଲ ସାଇଜ୍ର ସ୍ପଲ୍, ଏଇସବୁ ଜିନିଷ ବାହାରିବ। ଏସବୁ ଜିନିଷ ବାହାରିବ। ଭାଟିରେ ପଡ଼ିଲା ପରେ ଏଇସବୁ ଜିନିଷ ବାହାରିବ। ବାହାରିଲା ପରେ ଏଥିରୁ ଆମର ଲୁହା ଗୁଣ୍ଡ ବାହାରିବ। ଲୁହା ଗୁଣ୍ଡ ବାହାରିଲା ପରେ ଅଖାରେ ଆମର ସବୁ ପ୍ୟାକ୍ କରାଯାଇଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇ ଅଖାରେ ଆମର ଲୁହା ଗୁଣ୍ଡ ସବୁ ରଖାହେଇଛି, ଦେଖନ୍ତୁ। ପ୍ଲାଣ୍ଟଟା ଦେଖନ୍ତୁ ଟୋଟାଲ। ସେପଟ ସାଇଡ଼ରେ ଲୋକମାନେ ସବୁ କାମ କରୁଛନ୍ତି। ସେ ପଥରଟାକୁ ସବୁ ବାଡ଼ଉଛନ୍ତି। ବାଡ଼େଇଲା ପରେ ଗୋଲ ଗୋଲ ସାଇଜ୍ ବାହାରୁଛି। ସେଇଥିରୁ ଆମର ଲୁହା ଗୁଣ୍ଡ ବାହାରୁଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ଏଇଟା ପ୍ଲାଣ୍ଟଟା ଦେଖିପାରୁଥିବେ। ପ୍ଲାଣ୍ଟ ଏପଟ ସାଇଡ଼୍ ବାଲି ଗଦା ହେଇଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ପଥର ସବୁ ରିଜେକ୍ଟ ପଥର ପଡ଼ିଛି। ସେପଟ ଲୋକମାନେ ସବୁ କାମ କରୁଛନ୍ତି, ଦେଖିପାରୁଥିବେ। ଏ ପଥରରୁ ସବୁ ଲୁହା ଗୁଣ୍ଡ ବାହାରୁଛି। ଆମର ଭାଟିରେ ତରଳା ହେଇକିରି ସେଟା ଥଣ୍ଡା କରାହେଇକି ସେଟା ଆମର ସେ ପଥରକୁ ବାଡ଼ିଆ ହେଲା ଫଳରେ ସେଥିରୁ ସବୁ ଲୁହା ଗୁଣ୍ଡ ବାହାରୁଛି। ଗୋଲ ଗୋଲ ସାଇଜ୍ର ସବୁ ସ୍ପଲ୍ ବାହାରିବ। ଦେଖିପାରୁଥିବେ, ସାମ୍ନାରେ ଲୋକମାନେ ଏଠି କାମ କରୁଛନ୍ତି। ଦେଖନ୍ତୁ, ଲୋକମାନେ ଏପଟ ସାଇଡ଼୍ ସବୁ କାମ କରୁଛନ୍ତି। ଏପଟ ସବୁ ରିଜେକ୍ଟ ପଥର ଗୁଡ଼ା ସବୁ ଗଦା ହେଇଛି। ପ୍ଲାଣ୍ଟ ଭିତରଟା ଦେଖନ୍ତୁ। ସବୁ ପ୍ୟାକେଜ୍ ହେଇକି ସବୁ ଆମର ଲୁହା ଗୁଣ୍ଡରା ସବୁ ଏ ବ୍ୟାଗ୍ରେ ପ୍ୟାକ୍ ହେଇକି ସବୁ ରଖାହେଇଛି, ଦେଖିପାରୁଥିବେ। ଏପଟେ ଆମର କାଠ ଗୁଡ଼ା ସବୁ ଗଦା ହେଇଛି ଆଉ ଆଞ୍ଚଟା ଯେଉଁ ଲାଗୁଛି, ସେ କାଠ ଗୁଡ଼ା ସବୁ ଗଦା ହେଇଛି ଏପଟେ। ପ୍ଲାଣ୍ଟଟା ଦେଖନ୍ତୁ, ହାଇଟ୍ ଦେଖନ୍ତୁ ପ୍ଲାଣ୍ଟର।
ସେଇ ଯୋଉ ରାସ୍ତାରେ ଦେଖାଯାଉଛି, ଏଇ ଯୋଉ ରାସ୍ତାରେ ଗଲା, ସେଇ ତଳେ ରାସ୍ତାରେ ଯାଉନି, ସେ ଦୀପ ସବୁ ଥାକ କରି ରଖା ହେଇଛି ଉପରେ ତଳେ ତଳେ। ଏଇ ତଳେ ବୋହିକି ସେ ତଳେ ପଡ଼ିବ, ସେ ଦୀପକୁ ଯିବ। ଦୀପରେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ତାକୁ ନେଇକି ପାଣି ମାରିକି ଥଣ୍ଡା କରିଦେବେ। ତାପରେ
ବାଡ଼େଇଲେ ବାହାରିଲା ଆଉ।
ବାଡ଼ିଆ ଦି ଫାଳ କରି ଏଡ଼େ ଏଡ଼େ ଯେତେ ବଡ଼ ବି ବାହାରିବ, ତାକୁ ଖଣ୍ଡ ଖଣ୍ଡ କରିବ। ଏଇଠି ଖଣ୍ଡ ଖଣ୍ଡ କରିବ। ଦୀପଟାରେ ଏକାଠି ହେବ। ତାକୁ ଚୂନ ମାରିକି ରଖିଦେବେ।
ସେଇ ଯେଉଁ ପଥରଟା ଥୁଆ ହେଇଛି ସିଧା ବଡ଼ ବଡ଼ ରିଜେକ୍ଟ ସବୁ ନା?
କିଛି ନାହିଁ। ଇଏ ଯୋଉ ରହିଲା ଦୀପ, ତାକୁ ଥଣ୍ଡା କଲା ପରେ ବାହାରିବ। ଯେ ଦି ପଟ ସାଇଡ଼ରେ ବାଲି ଦିଆ ହେଇଥିବ, ନହେଲେ କେମିତି ବାହାରିବ? ଆମେ କେମିତି ଚୂନ ଦେଲେ ପାଣିଟା ରହୁଛି ନା ନାହିଁ? ଚୂନ ଦେଲେ ସେଟାକୁ ଚୂନ ଦେବେ ଗୋଟେ, ତାକୁ ବାହାର କରିବେ। ସେ ବାହାର କରିକି ସେଇଥିପାଇଁ ଟେଷ୍ଟ କରିବେ ସେ ଚୂନ ଦେଇକି।
ଲୋକ ସବୁ କାମ କରୁଛନ୍ତି ଆଉ।
ହୁଁ।
ଲୋକ ସବୁ କାମ କରୁଛନ୍ତି ଆଉ।
ହଁ, ଏ ଲୋକ ଆହୁରି ଥିଲେ ବା, ଏ ସବୁ ଯାଇଥିଲେ। ଏ ସବୁ ଏଇ ଭିତରେ ଲାଗିଥିବ। ସେଇଟା ଜିନିଷ ରଖା ହେଇଛି, ସବୁ ମେଟାଲ ରଖା ହେଇଛି ଯିବା ପାଇଁ ମାଲ। ସେଇଠି ସବୁ ରଖିଛନ୍ତି। ସେଇଠି ଭିତରେ ଯାଇ କାମ କରନ୍ତି। ଏଇ ଭିତରେ ଖୋଲାରେ କାମ କରନ୍ତି, ସେ ଭିତରେ କାମ କରନ୍ତି। ଯଦି ଅନେଇଲ, ଯେତିକି ଫାଙ୍କା ଦେଖୁନ, ସେଇଠୁ ଏଇ କପ୍ ସାଇଜ କହୁଛ, ଏଇ କପ୍ ସାଇଜ, ଏ ଯୋଉ କପ୍ ଖାଇଛି, କପ୍ ସାଇଜ ରଖିଥିବ, ତାକୁ ବାଡ଼େଇବେ। ସେପଟେ ସେପଟେ ଆହୁରି ମାନେ କଷ୍ଟ କାମ, ବହୁତ ଫାଙ୍କା। ଏଡ଼ି ଏଡ଼ି ଟିକେ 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 ଏଡ଼ି ଏଡ଼ି ରିଙ୍ଗି ରିଙ୍ଗି ବାହାରିବ ଗଛ। ତାକୁ ଜାଣିବା ପାଇଁ ଲେଖା ହେଉଛି କେତେ କ'ଣ ଦେଖିକି ତାପରେ ଫାଙ୍କା।
ଦେଖିପାରୁଥିବେ, ଏପଟେ ଆମର ଲୁହା ଗୁଣ୍ଡ ସବୁ ବସ୍ତାରେ ରଖାଯାଇଛି, ଦେଖନ୍ତୁ। ଏଇ ବସ୍ତାରେ ସବୁ ପ୍ୟାକ୍ ହେଇଛି। ଏପଟେ ଆମର ଲୁହା ପଥର ବି ରଖାହେଇଛି ସାମ୍ନାରେ।
ଏପଟେ ସବୁ ଆମର ଚିପ୍ସ ଥୁଆ ହେଇଛି। ଏ ବସ୍ତାରେ ସବୁ ପ୍ୟାକ୍ ହେଇକି ସବୁ ପଥର ରଖା ହେଇଛି। ଦେଖନ୍ତୁ, ଏରା ସବୁ ଲୁହା ପଥର ପଡ଼ିଛି ଆମର। ଏଗୁଡ଼ା ଭାଟିରେ ପଡ଼ିଲେ, ତରଳିଲେ ଏଥିରୁ ଲୁହା ଆମର ଯେଉଁ ଆମର ରଡ଼୍ ତିଆରି ହୁଏ, ସେଗୁଡ଼ା ସବୁ ଏପଟେ ପଡ଼ିଛି। ଏଗୁଡ଼ା ଭାଟିରେ ପଡ଼ିଲେ ତିଆରି ହେବ ନା ଲୁହା ଯେଉଁ ଭାଟିରେ ପଡ଼ିଲେ ତ ଡାଇରେକ୍ଟ ଲୁହା ଆଉ। ହଁ,
ଅଛି ନଅ ଟାଇପ୍ର ଗୋଟେ ରାସ୍ତା ନାହିଁ ଗଡ଼ିନି।
କେଉଁଠି?
ଗଡ଼ିନି ଏମିତି।
ଦେଖନ୍ତୁ, ଏପଟେ ଲୁହା ପଥର ରଖା ହେଇଛି।
ସବୁ କଣ କହିଲ, ଏଇ ଯୋଉ ଜିନିଷ ଆସୁନି, ସବୁ ଲ୍ୟାବ୍ ଟେଷ୍ଟ କରାହଉଛି। ଦେଖିବେ କେମିତି କ'ଣ ଆଗରୁ କେତେ କ'ଣ ହଉଥିଲା, ଏବେ ଟିକେ ବହୁତ।
ଦେଖନ୍ତୁ, କମ୍ପାନୀଟା କିଭଳିଆ ସୁନ୍ଦର ହେଇଛି ଚାରିପଟ। ଏଟା ସବୁ ଚିପ୍ସ ଥୁଆ ହେଇଛି ଏପଟେ। ଏପଟ ସାଇଡ଼ରେ କେତେ ଦେଖୁଛନ୍ତି, ସ୍ପଲ୍ ସବୁ ପଡ଼ିଛି। ଏପଟେ ସବୁ ଗୁଣ୍ଡ ବି ସବୁ ପଡ଼ିଛି, ଦେଖିପାରୁଥିବେ।